ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଗରିବଙ୍କ ଦୁଃଖ ସୁଖରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେ ହେଉଛନ୍ତି ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ଡଗରାସାହି ଗ୍ରାମର ସମାଜସେବୀ ତଥା ଶିକ୍ଷାବିତ୍ ଉମେଶ ଚନ୍ଦ୍ର ରାଉତ। ସେ କୌଣସି ସୂତ୍ରରୁ ଜାଣିବାକୁ ପାଇଲେ ଯେ ଆନନ୍ଦପୁର ପଞ୍ଚାୟତ ଇନ୍ଦା ଗ୍ରାମର ପ୍ରଶାନ୍ତ ମଲ୍ଲିକ ଦିବ୍ୟାଙ୍ଗ ହୋଇ ମଧ୍ୟ ବହୁ ଅସୁବିଧାରେ ଜୀବନ ବିତାଉଛନ୍ତି। ତେଣୁ ଶ୍ରୀ ରାଉତ ପ୍ରଶାନ୍ତଙ୍କ ଘରେ ପହଞ୍ଚି ପୁତ୍ର ପ୍ରତାପ କେଶରୀ ରାଉତଙ୍କ 17ତମ ବିବାହ ଆନିଭର୍ସରୀ ଉପଲକ୍ଷେ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଆଗାମୀ ଦିନରେ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯଦି କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ସାହାଯ୍ୟର ହାତ ବଢ଼ାଇବାକୁ ଶ୍ରୀ ରାଉତ ସୂଚନା ଦେଇଛନ୍ତି। ଏଥିସହିତ ପ୍ରଶାନ୍ତ ଏବଂ ତାଙ୍କ ପରିବାର ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପୁତ୍ର ବଧୂ ଇନ୍ଦିରା ପ୍ରିୟଦର୍ଶିନୀ ମହାନ୍ତି, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସୁଶାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କହିବୁ?
ଲମ୍ବୋଦର ମଲ୍ଲିକ।
ବାପା ନା?
ପ୍ରଶାନ୍ତ କୁମାର ମଲ୍ଲିକ।
କ'ଣ ତମ ବାପା କ'ଣ ଦିବ୍ୟାଙ୍ଗ ହେଇଯାଇଛନ୍ତି? ଆଉ ବର୍ତ୍ତମାନ କେମିତି କ'ଣ ଚଳୁଛ ତ?
ଆମେ ସେମିତି କଷ୍ଟମଷ୍ଟେ ଚାଲୁଛୁ।
କ'ଣ ତମେ ଚାହୁଁଛ? ସାହାଯ୍ୟ ଚାହୁଁଛ?
ସାହାଯ୍ୟ ଚାହୁଁଛୁ।
ପ୍ରଶାନ୍ତ କୁମାର ମଲ୍ଲିକ।
ଘର?
ଇନ୍ଦା।
କ'ଣ ହେଇଛି ଆପଣଙ୍କର?
ହ୍ୟାଣ୍ଡିକ୍ୟାପ୍।
କେତେ ବର୍ଷ ହେଲାଣି ଏମିତି?
ଜନ୍ମରୁ ଆଗେ 82 ବର୍ଷ ହେଲା ଚାଲିପାରୁନି।
କ'ଣ ଆପଣ ମ୍ୟାରେଜ୍ କରିଛନ୍ତି?
ଆଜ୍ଞା।
କେତେ ଅଛି, କେତୋଟି ପିଲା ଆପଣଙ୍କର?
ଦୁଇଟି।
ଏମିତି କେମିତି କ'ଣ ଚଳୁଛନ୍ତି ବର୍ତ୍ତମାନ?
ଚଳୁଛି ସେମିତି କଷ୍ଟମଷ୍ଟରେ ଚଳିବା କଥା ଆଉ।
ମାନେ କ'ଣ ଚାହୁଁଛନ୍ତି ଆପଣ?
ଆପଣ ଚାହୁଁଛି କିଛି ସାହାଯ୍ୟ କଲେ ମୁଁ ଉପକୃତ ହେଇପାରେ।
ହେଲେ ଆପଣ ଉପକୃତ
ନୂତନ ସ୍କୁଲରେ ପାଠ ପଢ଼ୁଥିଲା ବେଳେ ଏ ପ୍ରଶାନ୍ତ ମଲ୍ଲିକ, ସେ ମୋ ପାଖରେ ପଢ଼ୁଥିଲା, ମୋ ପୁଅ ସାଙ୍ଗରେ ମଧ୍ୟ ପଢ଼ୁଥିଲା। ସେ ବଡ଼ ଦିବ୍ୟାଙ୍ଗ ବହୁତ ଦିନ ଧରିକିରି। ମୁଁ ଏବେ ଶୁଣିବାକୁ ପାଇଲି ଯେ ସେ ଆଉ କିଛି ଚଳପ୍ରଚଳ କରିପାରୁନି। ତେଣୁକରି ତାକୁ ଟିକେ ଦେଖିବାକୁ ଆସିଥିଲି ଏବଂ କିଛି ମାତ୍ରାରେ ଆର୍ଥିକ ସାହାଯ୍ୟ କରିଛି ଏବଂ ଆଉ ଯଦି ଭବିଷ୍ୟତରେ ଆବଶ୍ୟକ ପଡ଼ିବ, ନିଶ୍ଚିତ ଭାବରେ ତାକୁ ସାହାଯ୍ୟ କରାଯିବ।